ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁତିଶ୍ରୀ। ସ୍ୱୟଂଚାଳିତ ବିଭାଗରେ ରିଆଡମିସନ ଫି ହ୍ରାସ ଦାବିରେ ଉତ୍ତର ଓଡ଼ିଶାର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ମୁଖ୍ୟ ଫାଟକ ତାଲା ପକାଇ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରା ଦେବା ସହ ଆମରଣ ଅନଶନରେ ବସିଛନ୍ତି। ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ସ୍ଥିତି ଭାଙ୍ଗିପଡ଼ିବା ସହ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଦୀର୍ଘ 7 ମାସ ହେଲା ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ହୋଇନି। ଏହି ସମୟରେ ରିଆଡମିସନ ଫି କିଭଳି ଭାବରେ ପୂର୍ବତତ ସମାନ ରଖାଯାଇଛି, ସେ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ରାଜ୍ୟ ବାହାରୁ ଶତାଧିକ ଛାତ୍ରଛାତ୍ରୀ ଅଳ୍ପ ସମୟରେ ବିଶ୍ୱବିଦ୍ୟାଳୟରେ ଆସି କିଭଳି ଫି ଦାଖଲ କରିବେ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ଜାଣନ୍ତି, ସମଗ୍ର ବିଶ୍ୱ ମହାମାରୀ ସମୟରେ ଯେଉଁଭଳି ସରକାରଙ୍କ ଗାଇଡ଼ଲାଇନକୁ ସମସ୍ତେ ମାନିକି 6 ମାସରୁ ଉର୍ଦ୍ଧ୍ୱ ହେଲାଣି ସମସ୍ତେ ଘରେ ରହିଛନ୍ତି, ଠିକ୍ ସେହି ସମୟରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାନସିକ ଏବଂ ଆର୍ଥିକ ଚାପ ପକାଇ ପିଲାମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି, ଯାହାକି ଆପଣମାନଙ୍କ ସାମ୍ନାରେ ଜିଅନ୍ତା ଉଦାହରଣ ରହିଛି। ରିଆଡ଼ମିସନ୍ ଫି 21,000ରୁ ଆରମ୍ଭ କରି 60,000, 61,000 ପର୍ଯ୍ୟନ୍ତ ପିଲାମାନଙ୍କର ରହିଛି, ଯାହା ଏଇ କରୋନା ମହାମାରୀ ସମୟରେ ପିଲାମାନେ ଦେବା ପାଇଁ ଅସକ୍ଷମ ହେଉଛନ୍ତି।
ଉତ୍ତର ଓଡ଼ିଶା କର୍ତ୍ତୃପକ୍ଷ ଆମ ପାଖକୁ ଆଜି 50% ଟ୍ୟୁସନ୍ ଫି ଛାଡ଼ ପାଇଁ ଆଜି ଆସିଥିଲେ। ଆମକୁ ସେମାନେ ଜଣାଇଲେ। ହେଲେ ଆମେ 70% ରିଆଡ଼ମିସନ୍ ଫିକୁ ହ୍ରାସ ପାଇଁ ଆମେ ଏଠାରେ ବସିଛୁ। ବହୁ ଦୂର ଦୂରାନ୍ତରୁ ପିଲା ଆସି ଆଜି ଏଠାରେ ଆମ ସହିତ କାଲିଠୁ ସେମାନେ ଯୋଗ ଦେଲେଣି ଆମର ଅନଶନରେ। କରୋନା ସମୟରେ ଏହିପରି ଅବସ୍ଥାରେ ଏନ୍ଓୟୁ କର୍ତ୍ତୃପକ୍ଷ ଶୀଘ୍ର ନିଷ୍ପତ୍ତି ନ ନେଇ ଆମମାନଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, ତାହା ବହୁତ ଦୁଃଖଦାୟକ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରୁ ନାବାଳିକା ଅପହରଣକାରୀ ହାଜତରୁ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ନାଲୁଗୁଣ୍ଡାଠାରେ ବିଜେପିର ରାସ୍ତାରୋକ। ଚାନ୍ଦବାଲି ଥାନା ଅଧିକାରିଣୀଙ୍କ ନିଲମ୍ବନ, ଅଭିଯୁକ୍ତକୁ ଗିରଫ ଦାବିରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଛି ବିଜେପି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ସହିତ ସ୍ଥାନୀୟ ଅତିରିକ୍ତ ତହସିଲଦାର ଓ ଚାନ୍ଦବାଲି ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଛନ୍ତି। ସପ୍ତାହ ପୂର୍ବେ ପଲାସୁର ଗାଁର ନାବାଳିକା ଅପହରଣକାରୀଙ୍କୁ ପୋଲିସ ପିପିଲି ନିମାପଡ଼ାରୁ ଗିରଫ କରିଥିଲା। ତେବେ ଥାନାରୁ ହାଜତ ପାଖ ଝରକା ତାଡ଼ି ଦେଇ ଚମ୍ପଟ ମାରିଥିଲା ଅପହରଣକାରୀ। ଘଟଣାରେ ଏସ୍ଡିପିଓ କହିଛନ୍ତି, ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ାଉ କରୁଛି, ଅଭିଯୁକ୍ତ ଶୀଘ୍ର ଧରାପଡ଼ିବ। ଏସ୍ଡିପିଓଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଛି।
ଇଏ ଚାନ୍ଦବାଲି ଅଞ୍ଚଳରେ ଚୋରି, ଡକାୟତି, ମର୍ଡ଼ର, ରାହାଜାନି, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି ଏବଂ ରାଜରାସ୍ତାରେ ସାଧାରଣ ଲୋକକୁ ମାଡ଼ ମାରିବା, ଥାନା ଭିତରେ ଯେଉଁମାନେ ଅଭିଯୋଗ ଯାଉଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରିବା। ଆମର ଆଜି ଦାବି ହେଉଛି ବିଜେପି ତରଫରୁ ଯେ ଆଇଆଇସି ପ୍ରଜ୍ଞା ମହାନ୍ତିକୁ ନିଲମ୍ବିତ କରିବା ଆଉ ଧୃତରାଷ୍ଟ୍ର ସାଜିଥିବା ଏସ୍ଡିପିଓ ଆଇଆଇସିଙ୍କ କଥାରେ ପରିଚାଳିତ ହୋଇ ବେଆଇନ କାର୍ଯ୍ୟ କରିବା ପାଇଁ ତାକୁ ଅନ୍ୟତ୍ର ବଦଳି କରିବା।
ସେ ଗୋଟେ ନାବାଳିକା ଅପହରଣ କେସ୍ରେ ଗୋଟେ ଆସାମୀ ଥାନାରୁ ଏସ୍କେପ୍ କରିଛି। ତାକୁ ପ୍ରତିବାଦ କରିକି ସେମାନେ ରାସ୍ତାରୋକ କରୁଛନ୍ତି। ତାର ଗିରଫ ପ୍ରତିବାଦ କରିକି ଆମେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ। ସେ ତାଙ୍କର ବିଭିନ୍ନ ଜାଗାରେ ଛିନଭିନ ଜାରି ରହିଛି, ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁକରି ଅତି ଶୀଘ୍ର ତାକୁ ଧରିବୁ ଆଉ ସେ ଆଶ୍ୱାସନା ବି ତାଙ୍କୁ ଦେଇଛି। ତାଙ୍କୁ ସେଥିପାଇଁ ତାଙ୍କ ଆଶ୍ୱାସନା ଦେଇଛି, ସେ ନିଶ୍ଚିତ ଭାବେ ଯାଇଛି। ତା ବିରୁଦ୍ଧରେ ବି ମକଦ୍ଦମା ରୁଜୁ କରାଯାଇଛି, ସେ ନିଶ୍ଚିତ ଭାବେ ଗିରଫ।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧିକାରୀଙ୍କ ବିରୋଧରେ ଅସଦାଚରଣ ନେଇ ରଣପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗ ହୋଇଛି। ଏହି ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଥାନା ଅଧିକାରୀ ଉଠାଇ ନେବା ସହ ତାଙ୍କ ପତ୍ନୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଥାନା ଆଗରେ ପରିବାର ଲୋକେ ଧାରଣାରେ ବସିଛନ୍ତି। ଚଳିତ ସପ୍ତାହରେ ରଣପୁର କୋର୍ଟରେ ପୃଥକ ପୃଥକ ଭାବେ ଥାନା ଅଧିକାରୀଙ୍କ ନାମରେ ମାମଲା ରୁଜୁ ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚାନ୍ଦପୁର ଥାନା ଅଧିକାରୀ। ଗିରଫ ବ୍ୟକ୍ତି ଜଣଙ୍କ 1 କୋଟି ଟଙ୍କା ଦୁର୍ନୀତିରେ ଲିପ୍ତ, ତାଙ୍କୁ ଧରିବାକୁ ତାଙ୍କ ବିରୋଧରେ କେସ୍ ଦିଆଯାଇଥିବା ସେ କହିଛନ୍ତି।
ସ୍ୱାମୀକି ଉଠେଇ ନେଇଛନ୍ତି କାଲିଠୁ ମିଛ ଅଭିଯୋଗରେ, କିଛି ତାଙ୍କର ଦୋଷ ନାହିଁ, ମିଛରେ କିନି ବାଡ଼େଇକି କାଲିଠୁ ନେଇଛନ୍ତି। ଆମେ କାଲିଠୁ ଆସିକି ବସିଛୁ, ଆମକୁ ନ୍ୟାୟ ଦରକାର। ମିଛରେ ମୋତେ ମୋ ଘରକୁ 2 ଦିନ ତଳେ ଏବେ ଯାଇକି ମୋତେ ଅତ୍ୟାଚାର କରି, ମୋତେ ଗାଳି ଗୁଲଜ କରି, ମୁଁ ଗୋଟେ ଏଠି ଚାନ୍ଦପୁର ଥାନାରେ ଏଫଆଇଆର୍ ଦେବାରୁ ମୁଁ ରଖିଲେ ନାହିଁ, ନ ରଖିବାରୁ ମୁଁ ରଣପୁରକୁ ଗଲି, ରଣପୁରରେ ଏଫଆଇଆର୍ ଦେଇକି ଆସିଲି। ସେଥିଯୋଗୁଁ ରାଗରୁ ମୋ ସ୍ୱାମୀକି ଉଠେଇ ନେଇଛନ୍ତି ମିଛ କେସ୍।
ଆସିନି ନାଇଁ, ତାଙ୍କର 1 କୋଟି ଟଙ୍କାର ଅଭିଯୋଗ ଆସିଛି। ରାଇପଡା ଡବଲ ମର୍ଡର କେସରେ ମର୍ଡର କରେଇଦେଲେ ପଇସା ନେଇକିରି, ଆକୁ ଆଣ ତାକୁ ଆଣ କହିକିରି କରିବେନି। ଆଉ ଆମେ ଯୋଉ ଜଗବନ୍ଧୁ ବର୍ତ୍ତମାନ ମନେକର ଜଗବନ୍ଧୁ ଡକାୟତିକୁ ଆମେ ଧରିଲୁ, ତାହେଲେ ଜଗବନ୍ଧୁ ମାସ୍କ କାରଣ ଦବ। ଲ ଆଣ୍ଡ ଅର୍ଡର କିଛି ନଥିଲା ନା, ଲ ଆଣ୍ଡ ଅର୍ଡର ଥିଲା ସେଠି। କାହ୍ନୁ ଗୋଟେ ରେଞ୍ଜ ରୋଭର ଚଢେ, ସେ ରେଞ୍ଜ ରୋଭରରେ ଗୃହ ବିଭାଗ ଭାରତ ସରକାର ଲେଖିଥିଲେ, ସେ ଓଡ଼ିଶା ସରକାର।
ଆସନ୍ତା ନଭେମ୍ବର 4 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସିଇଟି ସ୍କୁଲରେ ଅଫଲାଇନରେ ପରୀକ୍ଷା କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତିକୁ ବିରୋଧ କରି ପୁରୀ ଜିଲ୍ଲା ନିମାପଡ଼ା ସିଇଟି ସ୍କୁଲ ଆଗରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ନିଷ୍ପତ୍ତି ପ୍ରତ୍ୟାହାର କରି ପରୀକ୍ଷାକୁ ଅନଲାଇନରେ କରାନ୍ତୁ ବୋଲି ପରୀକ୍ଷାର୍ଥୀ ଦାବି କରିଛନ୍ତି। ହଷ୍ଟେଲ ବନ୍ଦ ଥିବାରୁ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ନିମାପଡ଼ାରେ ରହିବା ସମ୍ଭବ ନୁହେଁ। ଅଫଲାଇନରେ ପରୀକ୍ଷା ହେଲେ କରୋନା ସଂକ୍ରମଣର ଭୟ ଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
4 ତାରିଖ ନେଇକି 18 ତାରିଖ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେଉଛି, ଆମେ ପିଲାମାନେ ବାହାରେ ସବୁ ରହୁଛନ୍ତି। ମାନେ ଯେ ଯାହାର ସବୁ ଘର ଛାଡ଼ିକି, ମାନେ ଯେଉଁ ଏକ୍ଜାମ୍ କ୍ୟାନସଲ୍ କରିଦେଲା, ଯେ ଯାହାର ସବୁ ଘର ଥିଲେ ସବୁ ଛାଡ଼ିକି ପଳେଇଲେ। ତ ସେମାନେ ସବୁ ଆସିକି ପୁଣି 15 ଦିନ ରହିକି ଗୋଟେ ଏକ୍ସଟ୍ରା ଖର୍ଚ୍ଚ କରି ରହିବା, ଖାଇବା ପିଇବା, ଘର ଭଡ଼ା, ଏସବୁ ଅଧିକ ପୁଣି ଖର୍ଚ୍ଚ ହେବ। ତ କରୋନା ହେବାର ବହୁତ ଚାନ୍ସ ଅଛି। ତେଣୁକରି ଆମେ ଚାହୁଁଛୁ କି ସାର୍, ଯେଉଁ ସରକାର ଯେଉଁ ପ୍ରତ୍ୟାହାର ତାଙ୍କର ଯେଉଁ ଅଫଲାଇନ୍ କରିବା ପାଇଁ ଚାହିଁଛନ୍ତି, ସେଟାକୁ ମାନେ ପ୍ରତ୍ୟାହାର କରିନିଅନ୍ତୁ, ଅନଲାଇନ୍ ଏକ୍ଜାମ୍ କରନ୍ତୁ।
ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମଣିପୁରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଦଳର ପ୍ରଚାରପତ୍ର ଉନ୍ମୋଚନ କରିଛନ୍ତି। ଏଥିସହିତ ପ୍ରାର୍ଥୀ ଚୟନ ସମ୍ପର୍କିତ କୋର୍ କମିଟି ବୈଠକରେ ଯୋଗ ଦେଇଛନ୍ତି। ମଣିପୁରରେ 5ଟି ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ। ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳୀୟ ନେତା ଓ କର୍ମୀ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ବୈଜୟନ୍ତ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସହ ଆଲୋଚନା କରିଥିଲେ। ଉପନିର୍ବାଚନ ପ୍ରସ୍ତୁତି ତଦାରଖ କରିବା ସହ କୋର୍ କମିଟି ବୈଠକରେ ସେ ଯୋଗ ଦେଇଥିଲେ। ନଭେମ୍ବର ମାସ 4 ତାରିଖରେ ହେବ ସିଇଟି ପରୀକ୍ଷା। କରୋନା ମହାମାରୀକୁ ଲକ୍ଷ୍ୟରେ ରଖି ଏହି ପରୀକ୍ଷା ପୂର୍ବରୁ ଅନଲାଇନରେ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ବର୍ତ୍ତମାନ ଏହି ପରୀକ୍ଷା ଅଫଲାଇନରେ ହେବ ବୋଲି ଘୋଷଣା ହୋଇଛି। ଏହାକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଅନନ୍ତପୁର ଉପଖଣ୍ଡ ଫକୀରପୁରରେ ସରକାରୀ ପ୍ରାଥମିକ ଶିକ୍ଷକ ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଚଳିତ ଥର ରାଜ୍ୟରେ 13,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର୍ଥୀଙ୍କ ସେଣ୍ଟର ଦୂରଦୂରାନ୍ତରେ ପଡୁଥିବାରୁ ସେଠାରେ ଘର ଭଡ଼ା ମିଳୁନି। ଏହା ବ୍ୟତୀତ କରୋନା ସଂକ୍ରମଣ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପରୀକ୍ଷାକୁ ଅଫଲାଇନରେ କରା ନଯାଉ ବୋଲି ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ ଅନୁଷ୍ଠାନର ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ଠାରୁ ମେରିକୋଟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ସାରା ବଡ଼ ବଡ଼ ଖାଲ, ପିଚୁ ଉଠି ମେଟାଲ ଦେଖାଗଲାଣି। ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି 5ଟି ପଞ୍ଚାୟତର ଲୋକେ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଖରାପ ରାସ୍ତା ଯୋଗୁଁ ବ୍ଲକ କାର୍ଯ୍ୟାଳୟ, ମେଡିକାଲ ଯିବାକୁ ହେଲେ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 5 ବର୍ଷ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମନୁଡିହା ଗାଁରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି 2 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଜଣେ ଆହତ ହୋଇଛନ୍ତି। ତାଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ମନୁଡିହା ଗାଁର ବଳରାମ ନାୟକଙ୍କ ଘରେ ରୋଷେଇ ବେଳେ କୌଣସି କାରଣରୁ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଘଟଣା ପରେ ଗ୍ୟାସ୍ ଟାଙ୍କିକୁ ପାଣିରେ ପକାଇ ସମସ୍ତ ପରିବାର ସଦସ୍ୟ ବାହାରକୁ ଚାଲି ଆସିଥିଲେ। ପରେ ଦମକଳ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଛି। ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଲାଗିଛି ଲମ୍ବା ଲାଇନ୍। ଦିନେ ନୁହେଁ କି 2 ଦିନ ନୁହେଁ, 4 ଦିନ ଧରି ଟଙ୍କା ଉଠାଣ ଲାଗି ଲୋକେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ କେନ୍ଦୁଝର ଜିଲ୍ଲା Telkoi block Bank of India ବ୍ରାଞ୍ଚରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଟଙ୍କା ଉଠାଣ ଲାଗି ଲୋକେ ରାତି ସାରା ବ୍ୟାଙ୍କ ଆଗରେ ଅପେକ୍ଷା କରୁଥିବା ଅଭିଯୋଗ ହୋଇଛି। କୋଭିଡ କଟକଣା ଯୋଗୁଁ ବ୍ୟାଙ୍କ ଆଗରେ କରାଯାଇଥିବା ଗୋଲେଇରେ ଧାଡ଼ି ବାନ୍ଧି ଲୋକେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ବ୍ୟାଙ୍କରେ ଟୋକେନ୍ ସିଷ୍ଟମ ଥିଲେ ବି ଦୂରଦୂରାନ୍ତରୁ ଆସୁଥିବା ଲୋକେ ଘରକୁ ନ ଯାଇ ବ୍ୟାଙ୍କ ଆଗରେ ଅପେକ୍ଷା କରୁଛନ୍ତି। ସେପଟେ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଦିନକୁ 120ଟି ଟୋକେନରେ ଟଙ୍କା ଦିଆଯାଉଥିବା ବେଳେ ଲୋକେ କିଛି ନ ବୁଝି ଅପେକ୍ଷା କରୁଛନ୍ତି ବୋଲି କୁହାଯାଉଛି। ସମୟ ହେଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।